ବଲାଙ୍ଗୀର ବିକାଶରେ ନୂଆ ଇତିହାସ ଯୋଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁକତେଲ ଜଳସେଚନ ଓଡିଶାର ନବମ ସର୍ବବୃହତ ବନ୍ଧ। ବଲାଙ୍ଗୀର, ସୋନପୁରର ୨୦୩ଟି ଗାଁର ୧ ଲକ୍ଷ ଏକର ଚାଷ ଜମି ଜଳସେଚିତ ହେବ। ୮୦,୦୦୦ ଚାଷୀ ଉପକୃତ ହେବେ। ପାନୀୟ ଜଳର ସୁବିଧା ମଧ୍ୟ ମିଳିବ। ଭୂତଳ ପାଇପ୍ ଲାଇନ୍ ଜରିଆରେ ଜଳସେଚନ କରାଯିବ। ଜଳସେଚନ ପାଇଁ କୌଣସି ବିସ୍ଥାପନ ହେବାକୁ ପଡ଼ିବ ନାହିଁ। ବିସ୍ଥାପିତ ୨୯ଟି ଗାଁର ଲୋକଙ୍କ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି। ସେମାନଙ୍କ ତ୍ୟାଗ ସବୁଦିନ ମନେ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ ହେଲା। ଏହି ଅବସରରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରି ମୁଁ ବହୁତ ଖୁସି। ବଲାଙ୍ଗୀରର ଜଳ କଷ୍ଟ ଦୂର ହେଲା। ମୋର ବିଶ୍ୱାସ, ସୁକତେଲ ପ୍ରକଳ୍ପ ବଲାଙ୍ଗୀରର ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ରୂପାନ୍ତର ଆଣିବ।
ବଲାଙ୍ଗୀରର ଜଳସେଚନ, କୃଷି କ୍ଷେତ୍ରରେ ଆସିବ ରୂପାନ୍ତର। ଜିଲ୍ଲାର ବିକାଶରେ ନୂଆ ଯୁଗ ଆସିବ। ଏହି ପ୍ରକଳ୍ପ ରାଜ୍ୟର ନବମ ସର୍ବବୃହତ ବନ୍ଧ। ଏହାର ଉଚ୍ଚତା ୩୧ ମିଟର। ଏହାଦ୍ୱାରା ବଲାଙ୍ଗୀର ଓ ସୋନପୁର ଦୁଇ ଜିଲ୍ଲାର ୨୦୩ଟି ଗାଁର ୧ ଲକ୍ଷ ଏକର ଜମିକୁ ପାଣି ମିଳିବ। ୮୦,୦୦୦ରୁ ଅଧିକ ଚାଷୀ ଉପକାର ପାଇବେ। ୭୦,୦୦୦ରୁ ଅଧିକ ଲୋକ ପିଇବା ପାଇଁ ପାଣି ସୁବିଧା ପାଇବେ। ୨,୫୨୫ କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ୨,୨୨୦ କୋଟି ଟଙ୍କା, ୧୧୨ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପିତ। ମୁଖ୍ୟମନ୍ତ୍ରୀ କୃଷକ ଓ ରାଜ୍ୟ ଅର୍ଥନୀତିର ସାରଥୀ। ଚାଷୀ ଭାଇମାନଙ୍କୁ ସେଥିରେ ଧରି ଆଗକୁ ବଢୁଛି ବିଜେଡି। ଏବେ କୃଷି କ୍ଷେତ୍ରରେ ଉନ୍ନତି ସହିତ ଜିଲ୍ଲାରେ ରୂପାନ୍ତରର ଏକ ନୂଆ ଯୁଗ ଆସିବ।
ଯେହେତୁ ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ପରସେଣ୍ଟେଜ ବହୁତ କମ୍ରେ ରହିଛି, ତାକୁ ପୂରଣ କରିବା ପାଇଁ ଇଏ ନିଶ୍ଚିତ ଭାବରେ ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଜଳ ସେଚନ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଶ୍ରେୟ ନିଶ୍ଚିତ ଭାବରେ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ତାର ଉଦ୍ଘାଟନ ହେଉଛି 2024 ମସିହାରେ। ତେଣୁ ଇଏ ନିଶ୍ଚିତ ଭାବରେ ସମସ୍ତ ବଲାଙ୍ଗୀର ଜିଲ୍ଲା ପ୍ରାୟ 1 ଲକ୍ଷ ଏକର ଜମି ଜଳସେଚିତ ହେବ।
ଆଜି ଲୋୟର ସୁକତେଲ ପ୍ରୋଜେକ୍ଟର ଯେଉଁ ଇନାଗୁରେସନ୍ ହେଲା, ଉଦ୍ଘାଟନ ହେଲା, ଇଏ ଏକ ବହୁତ ବଡ଼, ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କ ପାଇଁ ସବୁଠୁ ବଡ଼ ଏକ ଭେଟି, 2024ର ବଡ଼ ଭେଟି। କାରଣ ସବୁବେଳେ ଗୃହରେ ଚର୍ଚ୍ଚା ହେଉଥିଲା ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର ଅଲଗା ହେଇଗଲା ପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସବୁଠୁ କମ୍ ଜଳସେଚନ ଏରିଆ, ଜଳସେଚିତ ଅଞ୍ଚଳ ଅଛି ବୋଲି। ଆଜି ଲୋୟର ସୁକତେଲ ହେବା ପରେ ସେଇ ଯେଉଁ ଅଭିଯୋଗ ଆଉ ରହିବ ନାହିଁ ଆସନ୍ତା ଦିନରେ।
ସୁକତେଲ ପ୍ରକଳ୍ପ ପାଇଁ ୨୯ ଗାଁର ଲୋକମାନେ ବହୁ ତ୍ୟାଗ କରିଛନ୍ତି। ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ସହ ବଲାଙ୍ଗୀର ବିକାଶ ପାଇଁ ସେମାନଙ୍କ ତ୍ୟାଗ ମନେ ରହିବ ବୋଲି ନବୀନ କହିଛନ୍ତି। ବଲାଙ୍ଗୀରରୁ ନାରାୟଣ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ୍ଦ୍ରଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।